ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ଝାନ୍ସୀ ରାଣୀ ଦାସ। ଆପଣମାନେ ସମସ୍ତେ ଜାଣିଥିବେ, 2024 ମକର ସଂକ୍ରାନ୍ତି 14 ତାରିଖରେ ମୋ ଗାଁ, ମୋ ପଞ୍ଚାୟତ, ମୋ ସରକାର ଗୋଟେ ଅଭିଯାନ ଆମେ ଷ୍ଟାର୍ଟ କରିଛୁ, ଆରମ୍ଭ କରିଛୁ। ତାହା ହେଉଛି ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ଏବଂ ଆନନ୍ଦପୁର ବ୍ଲକ। ଏଇଠି ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ଆଜ୍ଞା ଦୁଇଟି ବ୍ଲକ ଅଛି। ଗୋଟେ ହେଲା ଆନନ୍ଦପୁର ବ୍ଲକ ଆଉ ଗୋଟେ ରହିଲା ହାଟଡ଼ି ବ୍ଲକ। ଆନନ୍ଦପୁର ବ୍ଲକରେ ଆମେ ଆପାତତଃ ବୋଧ ହୁଏ 70% କଭର ଅପ୍ କରିସାରିଛୁ। ଆପଣଙ୍କର କାଠକଠା ହଉ, ଆପଣଙ୍କର କଣ୍ଟିପାଳ ହଉ, ଆପଣଙ୍କର ମୁଚିନ୍ଦା ହଉ, ପ୍ରତ୍ୟେକ ପଞ୍ଚାୟତ ସ୍ତରୀୟ ନେଇକିନା ଆମେ ଏଇ ଅଭିଯାନଟିକୁ ନେଇକିନା ଆମେ ପହଞ୍ଚଉଛୁ। ଆଉ ଆଜି ଆମେ ଆନନ୍ଦପୁରର ହାଟଡ଼ି ବ୍ଲକର ଡଅଁର ପଞ୍ଚାୟତରେ ଆଜି ମୋ ଗାଁ, ମୋ ପଞ୍ଚାୟତ, ମୋ ସରକାରଙ୍କ ଅଭିଯାନଟିକୁ ନେଇକି ଆମେ ଆଜି ବସିଥିଲୁ, ଗ୍ରାମବାସୀଙ୍କ ସହିତ ବସିଥିଲୁ। ଏଇ ଅଭିଯାନର ମୁଖ୍ୟ ଆଭିମୁଖ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେତିକି ଉନ୍ନତମୂଳକ ଯୋଜନା ଗୁଡ଼ିକ ରହିଛି, କିପରି ଭାବେ ତୃଣମୂଳ ସ୍ତରରେ ପହଞ୍ଚିବ, ଏହାର ଗୋଟିଏ ଉଦ୍ଦେଶ୍ୟ ରହୁଛି ଏବଂ ପ୍ରୟାସ ରହିଛି କି ଆମ ରାଜ୍ୟ ସରକାରଙ୍କର ଯୋଉ ଉନ୍ନତମୂଳକ ଯୋଜନା ଗୁଡ଼ିକ ରହିଛି, ଏହି ଅଭିଯାନ ମାଧ୍ୟମରେ ପ୍ରତ୍ୟେକ ଘରେ ଘରେ ଲୋକମାନେ ଜାଣନ୍ତୁ କି ଆମ ରାଜ୍ୟ ସରକାର କଣ ରଖିଛନ୍ତି, ଆମ ପାଇଁ କଣ ଯୋଜନା ରଖିଛନ୍ତି, କଣ ଚିନ୍ତାଧାରା କରିଛନ୍ତି। ତେଣୁ ସେଇ ଯୋଜନା ଗୁଡ଼ିକୁ ପ୍ରତ୍ୟେକ ଡୋର ଷ୍ଟେପରେ ନେଇକି ପହଞ୍ଚିବା ପାଇଁ ଇଏ ଗୋଟେ ପ୍ରୟାସ ରହିଛି ଏବଂ ମତେ ଲାଗୁଛି ଏଇ ଯୋଉ ପ୍ରୟାସଟି ରହିଛି, ଇଏ ଆଗକୁ ସଫଳତା ପାଇବ ଏବଂ ଲୋକମାନେ ସମସ୍ତେ ରାଜ୍ୟ ସରକାରଙ୍କର ଯୋଉ ଚିନ୍ତାଧାରା ରହିଛି, ଯୋଉ ଲୋକମାନଙ୍କ ପ୍ରତି ଯୋଉ ମନୋଭାବ, ଯୋଉ ଭଲ ମନୋଭାବ ରହିଛି, ଯୋଉ ଲୋକମାନଙ୍କ ପାଇଁ ଯେତିକି ଯୋଜନା ଗୁଡ଼ିକ କରିଛନ୍ତି, ସେମାନେ ଜାଣିପାରିବେ। ଜୟ ଜଗନ୍ନାଥ।
ନା ସତ୍ୟଭାମା ଜେନା। ଘର ଡଅଁର। ମୋର ଡଅଁର ଗ୍ରାମବାସୀମାନଙ୍କୁ ମୋର ପ୍ରଣାମ। ଆମର ଝାନ୍ସୀ ରାଣୀ ଆସିଥିଲେ, ଯାହା ସରକାରଙ୍କ ତରଫରୁ ଆମକୁ କହିଲେ, ଆମେ ସମସ୍ତେ ଶୁଣି ଖୁସି ହେଲୁ। ଆମେ ଆଶା କରୁଛୁ ଯାହା ସିଏ କହିଲେ ସେଇଟା ଯେମିତି ଆମର କାର୍ଯ୍ୟରେ ସଫଳ ହେଇପାରିବ। ଯାହା କହିଲେ ସମସ୍ତେ ତ ଶୁଣିଲେ, ଆଉ ଯାହା କହିଲେ ତ ଆମେ ବି ଶୁଣିଲୁ, ସମସ୍ତେ ବି ଶୁଣିଲେ। ମୋତେ ବହୁତ ଖୁସି ଲାଗିଲା। ମାନେ ସିଏ ଆମ ମହିଳାମାନଙ୍କ ପାଇଁ କିଛି କହିଲେ, ଆମର ରାସ୍ତାଘାଟ ଯାହା ବି ଆମକୁ ସୁବିଧା କରିବେ। ଆମେ ବହୁତ ହଇରାଣ ହେଉଛୁ କି ଆମେ ଟିକେ ମେଡ଼ିକାଲ ଯାଇପାରୁନୁ କି ଆମେ ଟିକେ ଗାଁରୁ ବାହାରି ପାରୁନୁ। ସେଥିପାଇଁ ଆମେ ତାଙ୍କ ପାଖରେ ବି ବହୁତ ଆମେ ଅନୁରୋଧ କରୁଛୁ, ଆମ ରାସ୍ତାଘାଟ ଟିକେ ସୁବିଧା କରିଦେବେ। ଆମ ସ୍ତ୍ରୀ ଲୋକମାନେ କେମିତି ଆଗକୁ ଟିକେ ଯାଇପାରିବେ, ଗାଁର ଡଅଁର ଗାଁର କେମିତି ଟିକେ ଉନ୍ନତି ହେବ, ଆମେ ଏଇଟା ହିଁ ସେମାନଙ୍କ କତିରୁ ଆଶା କରୁଛୁ। ହଁ, ଆମେ ଯେତିକି ପାରିବୁ ସବୁ ସହଯୋଗ କରିବୁ, କାରଣ ଆମେ ତ ହେଲୁ ଗାଁ ଗହଳିର ସ୍ତ୍ରୀ ଲୋକମାନେ ନା, ଆମର ଘର ସଂସାର ଭଲ ମନ୍ଦ, ତଥାପି ଆମେ ଯେତିକି ପାରିବୁ ସମ୍ଭବ, ଆମେ ସେତିକି ତାଙ୍କୁ ହେଉଛି ସାହାଯ୍ୟ କରିବୁ।